ନମସ୍କାର, ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ହାଇସ୍କୁଲ ପଡ଼ିଆରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ, ଭୁବନେଶ୍ୱର, ଆସ୍କା, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଓ ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ସହ ମୋଦି ସରକାରଙ୍କୁ କେନ୍ଦ୍ରରେ ପୁନଃ ସରକାର କରିବା ଲାଗି କର୍ମୀମାନେ ପ୍ରତ୍ୟେକ ବୁଥ୍ ମଜବୁତ କରିବା ଆବଶ୍ୟକ ବୋଲି ମଞ୍ଚାସୀନ ଅତିଥିମାନେ କର୍ମୀମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ଦେଇଥିଲେ। ଯୋଗୀ ଆଦିତ୍ୟନାଥ ତାଙ୍କ ଅଭିଭାଷଣରେ ଓଡ଼ିଶାରେ 120 ମିଶନକୁ ସଫଳ କରିବା ସହ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ଲାଗି କର୍ମୀମାନଙ୍କୁ ଅବଗତ କରାଇଥିଲେ। ରାଜ୍ୟରେ 19 ବର୍ଷ ସରକାରର ବିଫଳତା ଓ କେନ୍ଦ୍ର ସରକାରଙ୍କ କୃଷି କଲ୍ୟାଣ ଯୋଜନା ରାଜ୍ୟରେ ଅନ୍ତର୍ଭୁକ୍ତ ନ ହେବା ଚାଷୀମାନଙ୍କ ପ୍ରତି ଅପମାନ ବୋଲି କହିଥିଲେ। କେନ୍ଦ୍ର ସରକାର ରାସନ କାର୍ଡ ଚାଉଳ 29 ଟଙ୍କା ପ୍ରଦାନ କରୁଥିବା ସମୟରେ ରାଜ୍ୟ ସରକାର 1 ଟଙ୍କା ଖର୍ଚ୍ଚ କରି ନିଜେ ବାହାଦୁରୀ ନେଉଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଭିଭାଷଣରେ ରାଜ୍ୟ ସରକାର ପାଇକ ବିଦ୍ରୋହ ସ୍ତମ୍ଭ ଗଠନ କରିବା ଲାଗି 50 ଏକର ଜାଗା ପ୍ରଦାନ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ରାଜ୍ୟରେ ସରକାରୀ ବାବୁ ଓ ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ସଚିବ କାର୍ଯ୍ୟକୁ ନିନ୍ଦା କରିଥିଲେ। କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରିବା ସହ ସରକାରୀ କର୍ମଚାରୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଉଥିବା ଅଭିଯୋଗ କରିଥିଲେ। ଚିଲିକା ବିଧାୟକ ବିଭୂତି ଭୂଷଣ ହରିଚନ୍ଦନ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ପ୍ରଭାରୀ ପ୍ରମୁଖ ଉପସ୍ଥିତ ଥିଲେ।
29 रुपया केंद्र की मोदी सरकार दे रही है, 1 रुपया नवीन बाबू की सरकार दे रही है, और तब भी वे छाती चौड़ी करके बोलते हैं कि हम 1 रुपए में चावल उपलब्ध करा रहे हैं। ये पैसा तो केंद्र की मोदी सरकार दे रही है और केंद्र की योजना के साथ अपने आप को जोड़ करके जबरदस्ती उसका श्रेय लेने का कार्य यहां की सरकार कर रही है।
ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ମଙ୍ଗଳପୁର ମା ମଙ୍ଗଳା ବାଳାଶ୍ରମର 35ତମ ବାର୍ଷିକ ଉତ୍ସବ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜଗନ୍ନାଥ ଦେଶରେ କେହି ଅନାଥ ନୁହନ୍ତି, କାରଣ ଏଠାକାର ନାଥ ହେଉଛନ୍ତି ଜଗନ୍ନାଥ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ବାଳାଶ୍ରମର ପିଲାମାନେ ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତ କରିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ପରେ ସେ ଇକୋ ଫ୍ରେଣ୍ଡର ସବୁଜ ପତାକାକୁ ସେ ଉତ୍ତୋଳନ କରିଥିଲେ ଏବଂ ପିଲାମାନଙ୍କ ଦ୍ୱାରା ପରିବେଶ ସୁରକ୍ଷା, ଜୀବନ ରକ୍ଷା ଉପରେ ହୋଇଥିବା ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ମଞ୍ଚରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ପରିବେଶ ସୁରକ୍ଷା ଉପରେ ଏକ କ୍ୟାସେଟ୍ ମହାମହିମଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ଅବିନାଶ କୁମାର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମମତାମୟୀ ବିଶ୍ୱାଳ, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଚେୟାରମ୍ୟାନ କୃଷ୍ଣ କଳ୍ପନା ମହାନ୍ତି ଯୋଗଦାନ କରିଥିଲେ। ସମ୍ପାଦକ ଭାସ୍କର ଚନ୍ଦ୍ର ଜେନା ପୌରୋହିତ କରିଥିବା ବେଳେ ଡକ୍ଟର ରମାକାନ୍ତ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ବାଳାଶ୍ରମର ପରିଚାଳକ ଦୀପକ କୁମାର ଜେନା ଓ ବୀରକିଶୋର ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
उनका कहना है कि रघुनाथ के देश में अनाथ क्या होता है। भगवान जगन्नाथ के देश में, देश ही नहीं पूरे विश्व में अनाथ होने का कोई मतलब नहीं है। हम बोलते हैं त्वमेव माताश्च पिता त्वमेव, त्वमेव बंधुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। इस धरती के ऊपर मेरा आने का निमित्त कोई हो सकता है जिनको मैं मेरे माता पिता कहता हूं। माता पिता भी मुझे पुत्र और पुत्री मानते हैं, पर मेरे शाश्वत सनातन कल थे, आज हैं, भविष्य में रहेंगे, हमेशा रहते हैं मेरे साथ। वह मेरे माता पिता अगर कोई हैं तो भगवान जगन्नाथ हैं।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କୋଲେଶ୍ୱର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ। ଏଥିରେ ବଡ଼ମ୍ବା ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ କମଳକାନ୍ତ ନାୟକ, ସାନବାରୀ ସିଂ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିରଞ୍ଚି କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋଲେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଅମିୟ କୁମାର ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମରେ ପୌରୋହିତ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକର ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ତଥା ବ୍ଲକର ଅଧିକାରୀମାନେ ଆସି ଲୋକମାନଙ୍କର ସମସ୍ୟା ବୁଝିଥିବା ବେଳେ ପିଠା କାର୍ଯ୍ୟକ୍ରମର ଆଭିମୁଖ୍ୟକୁ ପଞ୍ଚାୟତବାସୀଙ୍କୁ ବୁଝାଇଥିଲେ। ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମୁଖ୍ୟ ଅତିଥିମାନେ ମାନପତ୍ର ବଣ୍ଟନ କରିଥିଲେ। ପଞ୍ଚାୟତର ହଜାର ହଜାର ପୁରୁଷ ଓ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବ୍ଲକରୁ ଆସିଥିବା ଅଧିକାରୀମାନଙ୍କୁ ସେମାନଙ୍କର ସମସ୍ୟା ଓ ଅସୁବିଧା ବିଷୟରେ ଜଣାଇଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଭଳି ଲୋକାଭିମୁଖ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ନାକୁଡ଼ା ଗ୍ରାମ ଜଙ୍ଗଲ ନିକଟରେ ମୋଟର ସାଇକେଲ ଦୁର୍ଘଟଣାଗ୍ରସ୍ତ। ତେବେ ଭାରସାମ୍ୟ ହରାଇ ଏକ ଶାଳ ଗଛରେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହାତୀବାରି ଗ୍ରାମର ଚନ୍ଦ୍ରମୋହନ କାମୁଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅର୍ଜୁନ ବାରିକ ନାମକ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଏଠାରେ ଚିକିତ୍ସାଧୀନ ଥାଇ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ରମେଶ ଚନ୍ଦ୍ର ପରିଡ଼ା ଯଥାଶୀଘ୍ର କଟକ ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାର କାରଣକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରାଥମିକ ତଦନ୍ତରେ ଦୁର୍ଘଟଣାର କାରଣ ପ୍ରଚୁର ମଦପାନ ଏବଂ ଦ୍ରୁତଗତି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରୁଛି ପୋଲିସ। ତେବେ ଏକ ମାମଲା ରୁଜୁ କରି ଶବ ଜବତ କରିବା ସହିତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାମାକ୍ଷାନଗର ଥାନା ଗୁନେଇବିଲି ପଞ୍ଚାୟତ ଅନ୍ତର୍ଗତ ସାଆନ୍ତରାପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ କାଣ୍ଡ। ଭାଇକୁ ଟାଙ୍ଗିଆରେ ହାଣିଲା ଭାଇ। ତେବେ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଜଣକ ହେଲେ ଗ୍ରାମର ଅଜୟ କୁମାର ଦାସ। ତେବେ ଏକ ଘର ନିର୍ମାଣକୁ କେନ୍ଦ୍ର କରି ଅଜୟ ନିଜର ଦାଦା ପୁଅ ଅଶୋକକୁ ବାରଣ କରିଥିଲେ। ଏହାକୁ ନେଇ ଅଶୋକ ନିଜର ଅନ୍ୟ ତିନି ଭାଇ ଅର୍ଜୁନ, ଅମ୍ବୁଜ ଓ ଅନୁଜ ସହ ମିଶି ସଂଘବଦ୍ଧ ଭାବେ ଟାଙ୍ଗିଆ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଅଜୟଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ସୁସ୍ମିତା ଦାସ। ମୋ ଜାଗାରେ ଘର କରିଛନ୍ତି ଦି ବଖରା, ପୁଣି ପାଇଖାନା ଘର। ଇଏ ଖାଲି କହିଲେ, ତୁମେ ନ ପଚାରିକି କିନ୍ତୁ ଆମ ଜାଗାରେ ଘର କରୁଛ। ସକାଳେ ସେ କହିଦେଇକି ଘରକୁ ଆସିଲେ ଭାରି। ଏଠୁ ତାପରେ ଆମେ ଟିଭି ଦେଖୁଛୁ, ବୋଉ, ଇଏ ପୁଅ, ମୁଁ ଚାରିଜଣ ଟିଭି ଦେଖୁଛୁ। ଚାରି ଭାଇ ଯାକ ଆଇଲେ, ଘର ମୁହଁରେ ସୁଦିଲେ ଧରିକି, ଅମ୍ବୁଜ, ଅଶୋକ, ଅନୁଜ, ଅର୍ଜୁନ।
ଆଚ୍ଛା, ତାପରେ କ'ଣ ହେଲା?
ସୁଦିଲେ ଭାଷା କହିକିନା ବାହାରି ଆଇଲେ ଯେମିତି ସାଙ୍ଗେ ସାଙ୍ଗେ ହେଇଠେ ତ ପକେଇକିନା ଯାହା ହାଣି ପାରନ୍ତି, ବାଡ଼େଇ ପାରନ୍ତି। ଆଉ ଚାରି ଜଣଯାକ ବୁଲେଇକିନା ତଳେ ସେଠୁ ପଡ଼ି ସାରିଲେଣି, ତା ଉପରେ ବି ତଥାପି ଯାହା ଟାଙ୍ଗିଆ ଟାଙ୍ଗିଆ ବାଡ଼ି।
କୋଉଥିରେ ହେଲା?
କାମାକ୍ଷାନଗର ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନିଶା କରାଉଛି ହୀନସ୍ତା। ନିଶାକ୍ତ ହୋଇ ମଣିଷ ଭୁଲି ଯାଉଛି ନିଜର ଦାୟିତ୍ୱ, କର୍ତ୍ତବ୍ୟ ଓ ସମ୍ପର୍କ, ଆଉ ଘଟାଉଛି ଜଘନ୍ୟ କାଣ୍ଡ। ଏମିତିକି ନିଶାକ୍ତ ଅବସ୍ଥାରେ ସ୍ୱାମୀ କରୁଛି ପତ୍ନୀ ହତ୍ୟା, ଆଉ ଲଜ୍ଜିତ ହେଉଛି ପତି ପତ୍ନୀର ପବିତ୍ର ସମ୍ପର୍କ। ଏମିତି ଏକ ନୃଶଂସ ହତ୍ୟା ଘଟଣା ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅଞ୍ଚଳରେ ଘଟିଯାଇଛି। ବହଳଦା ଥାନା କାଙ୍କି ଗ୍ରାମରେ ସ୍ୱାମୀ ମନ ମାରାଣ୍ଡି ଓ ସ୍ତ୍ରୀ କୁନି ମରାଣ୍ଡିଙ୍କ ସଂସାର ଅଭାବ ଅନାଟନ ଭିତରେ ବେଶ ହସ ଖୁସିରେ ଚାଲି ଯାଉଥିଲା। ତେବେ ଅଚାନକ ସ୍ୱାମୀ ମନ ମାରାଣ୍ଡି ନିଶାକ୍ତ ଅବସ୍ଥାରେ କୌଣସି କାରଣରୁ ସ୍ତ୍ରୀ କୁନି ମରାଣ୍ଡିକୁ କାଠ ଫାଳିଆରେ ଆକ୍ରମଣ କରିଥିଲା। ଯନ୍ତ୍ରଣାରେ ଛଟପଟ ଅସହାୟ ସ୍ତ୍ରୀ କୁନିର କାକୁତି ମିନତିକୁ ଶୁଣିବା ବଦଳରେ ନୃଶଂସ ଭାବେ ମାଡ଼ ମାରି ଚାଲିଥିଲା, ଆଉ ଘଟଣାସ୍ଥଳରେ କୁନିର ମୃତ୍ୟୁ ହୋଇଯାଇଥିଲା। ଘଟଣା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ବହଳଦା ଥାନା ପୋଲିସ ପହଞ୍ଚି କୁନିର ମୃତଦେହ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ସ୍ଥାନୀୟ ବଜାରରେ ବୁଲୁଥିବା ଅବସ୍ଥାରେ ଅଭିଯୁକ୍ତ ସ୍ୱାମୀ ମନ ମାରାଣ୍ଡିକୁ ଗିରଫ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗୋଟିଏ ପରେ ଗୋଟିଏ ଲଗାତାର ଭାବେ 15ଟିରୁ ଉର୍ଦ୍ଧ୍ୱ ବୋମା ମାଡ଼ କରି ଦୁର୍ବୃତ୍ତମାନେ ଚମ୍ପଟ ମାରିଲେ, ପୁଣି ଫାଣ୍ଡିଠାରୁ 300 ମିଟର ଅନତି ଦୂରରୁ। ତେବେ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ସେକ୍ସନ ବଜାରଠାରେ। ସେକ୍ସନ ବଜାରର କିଛି ଦୋକାନ ଉପରକୁ ଗୋଟିଏ ନାଲି ସ୍ପ୍ଲେଣ୍ଡର ମୋଟର ସାଇକେଲରେ 3 ଜଣ ଦୁର୍ବୃତ୍ତ ଆସି ହଠାତ୍ ଏଭଳି ବୋମାମାଡ଼ କରି ଖସି ପଳାଇଥିବାର ସୂଚନା ମିଳିଛି। ସୋନାଲି ମେଡିସିନ ଷ୍ଟୋର ଭଳି ଆହୁରି 4ଟି ଦୋକାନ ଉପରେ ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ଆହତ ବ୍ୟକ୍ତିମାନେ ହେଲେ ଶେଖ ହନିଫ, ନିହାର ରଞ୍ଜନ ମହାପାତ୍ର, ମନୋରଞ୍ଜନ କବି। ଘଟଣାସ୍ଥଳରେ ନେମାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ କିଛି ଅଫୁଟା ବୋମା ଓ ଦୋକାନ ବଜାରରେ ତଦନ୍ତ ଆରମ୍ଭ କରିଛି। ତେବେ ବୋମା ମାଡ଼ର କୌଣସି କାରଣ କିମ୍ବା ଦୁର୍ବୃତ୍ତମାନଙ୍କର ପରିଚୟ ମିଳିପାରିନାହିଁ ବୋଲି ନେମାଳ ଥାନା ଆଇଆଇସି କହିଛନ୍ତି।
ଆମେ ତ କାମ ସାଇକେଲ କାମ କରୁଛୁ, ବମ୍ ଡାଇରେକ୍ଟ ଉପରକୁ ଫୋପାଡ଼ି ଆମେ ତ ଜାଣିପାରୁନୁ କିଛି। ସେ ଭିତରକୁ ଦୌଡ଼ିବା ଭିତରେ ଫେର ଆଉ ଗୋଟେ ବମ୍ ପକେଇଦେଲେ। ଆମେ ଦୌଡ଼ିକି ଦୋକାନ ଭିତରକୁ ପଳେଇଲୁ।
କୋଉମାନେ ପକେଇଲେ ଦେଖିଛନ୍ତି?
ନାଇଁ, କାହାକୁ।
କିଶୋରନଗର ସାଇଡ଼ରୁ ପ୍ରାୟ ଯାହା ଶୁଣାଯାଉଛି, ତିନିଟା ପିଲା ଗୋଟେ ବାଇକ୍ରୁ ଆସିକି ସେମାନେ ସେଠି ଗୋଟେ ଫାଷ୍ଟ ଗୋଟେ ସାଇକେଲ ଦୋକାନ ଅଛି, ସେ ସାଇକେଲ ଦୋକାନ ଫ୍ରଣ୍ଟରେ ବମିଂ କଲେ। ଯେଉଁ ପ୍ଲାଷ୍ଟିକ୍ ସେମାନେ ଯେଉଁ ୟୁଜ୍ କରିଛନ୍ତି, ସେମାନେ ଯେଉଁ ପାନ ଦୋକାନର ଯେଉଁ ମସଲା ଯେଉଁ ବିକ୍ରି ହୁଏ ଜର୍ଦା, ତା ଭିତରେ ସେମାନେ ବମ୍ ଯେଉଁ ମସଲା ବାରୁଦ ଫାରୁଦ ପୁରେଇକି ତାପରେ ଜରି ଗୁରେଇକି ସେମାନେ ସେ ଟାଇପ୍ର ୟୁଜ୍ କରୁଛନ୍ତି। ସେଠି ପକେଇଲେ, ତା ନେକ୍ସଟ ଦୋକାନରେ ଏମିତି ପ୍ରାୟ 8-10ଟା ବମିଂ କରିଛନ୍ତି। ଆଉ ଯେଉଁ ଧୂଆଁ ଯେତେବେଳେ ହେଇଗଲା, ଲୋକମାନେ ହଠାତ୍ ଜାଣିପାରିଲେନି। ଲୋକମାନେ ଭାବିଲେ ବୋଧେ ବାହାଘର ଫାହାଘର ହେଉଛି, ଆଉ ହଠାତ୍ ଜାଣିପାରିଲେନି। ପରବର୍ତ୍ତୀ ମୁହୂର୍ତ୍ତରେ କଣ୍ଟିନ୍ୟୁଅସ୍ ସେମାନେ ଯେଉଁ ବମିଂ ହେଲା, ତାପରେ ଲୋକମାନେ ଜାଣିଲେ। ଯେତେବେଳେ ଧୂଆଁ ଯେଉଁ ହେଇଥିଲା, ଲୋକମାନେ ଜାଣିପାରିଲେ, ସେ ଖସି ପଳେଇଲେ। ହଁ, ଯେତେବେଳେ ବମ୍ଟା ଫୁଟିଲା, ସେ ଯେଉଁ ସାଇକେଲ ଦୋକାନୀ ପଡ଼ିଗଲେ, ପଡ଼ିଲେ ତାଙ୍କ ନାକ ଟିକେ ଆହତ। ନାଇଁ, ବର୍ତ୍ତମାନ ଏବେ କିଛି ଜଣାପଡ଼ୁନି। ଆମ ତଦନ୍ତ ଚାଲିଛି, କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ କିଛି।
ଅନ୍ୟପଟେ ହୋଇଥିବା ବୋମାମାଡ଼ ପ୍ରତିବାଦରେ ଓ ପୋଲିସ ପ୍ରଶାସନର ବିଫଳତା ପ୍ରତିବାଦ ଓ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବି ନେଇ ନରେନ୍ଦ୍ରପୁର ସେକ୍ସନ ବଜାର ବ୍ୟବସାୟୀ ସଂଘ କଟିକଟା ଜୟପୁର ରାସ୍ତାର ସେକ୍ସନ ବଜାର ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାଦ୍ୱାରା ଜନଜୀବନ ପ୍ରଭାବିତ ହେବା ସହିତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ କଟକ ଅତିରିକ୍ତ ଏସ୍ପିଙ୍କ ସମେତ ସାଇବର ପୋଲିସ ପହଞ୍ଚି ଅଭିଯୁକ୍ତମାନଙ୍କ ଗତିବିଧି ସମ୍ବନ୍ଧରେ ତଦନ୍ତ ଚଳାଇଛନ୍ତି। ତେବେ ଆସନ୍ତା 2 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହିତ ବ୍ୟବସାୟୀମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ପ୍ରତିଶ୍ରୁତି ନଦେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ବ୍ୟବସାୟୀମାନେ କହିଛନ୍ତି।
ଅରୁଣ କୁମାର ସାହୁ ଆଜ୍ଞା, ଦେଖନ୍ତୁ, କାଲି ଯେଉଁ ପ୍ରକାର ସନ୍ଧ୍ୟା 7:30ରୁ 8ଟା ଭିତରେ ଯେଉଁ ପ୍ରକାର ସବୁ କାଲି ବଜାରରେ ଘଟିଲା, ବମିଂ କଣ୍ଟିନ୍ୟୁ ସିରିଏଲ ବମିଂ ଭଳିଆ ବମିଂ ଚାଲିଲା। ଆମମାନେ ଦୋକାନୀମାନେ ଅସୁରକ୍ଷିତ, ପ୍ଲସ୍ ଆମର କେତୋଟି ଦୋକାନୀଙ୍କର ଦୋକାନ ସବୁ ଭାଙ୍ଗି ଯାଇଛି, ଖଣ୍ଡିଆ ଖାବରା ହେଇଛନ୍ତି। ସେଥିପାଇଁ ଆମର ପ୍ରଶାସନ ପାଖରେ ଦାବି କରାଯାଉଛି ଯେ ଏମାନଙ୍କୁ ଦୋଷୀକି ଧରାଯାଉ, ଆମ ଧନ ଜୀବନ ସୁରକ୍ଷିତ କରାଯାଉ, ବଜାର ଘାଟ ଯେମିତି ପୋଲିସ ପେଟ୍ରୋଲିଂ କରାଯାଉ, ଆମେ ଯେମିତି ସୁରକ୍ଷିତ ରହିପାରିବୁ। ଏଇଟା ଆମର ଦାବି ରହୁଛି ପ୍ରଶାସନ ପାଖରେ, ଗୋଟେ ଦାବି ସରକାରଙ୍କ ପାଖରେ ଦାବି ରହୁଛି।
ରାସ୍ତାରୋକ କରୁଛୁ କ'ଣ କି, ମାନେ ବାରମ୍ବାର ବମ୍ ବ୍ଲାଷ୍ଟ କଲେ। ବମ୍ ବ୍ଲାଷ୍ଟ କଲା ପରେ ଏଇଠି ଆମ ପାଖରେ ଅଛି ଫାଣ୍ଡି, 300 ମିଟର ବ୍ୟବଧାନ ଅଛି। ତେଣୁ ତାଙ୍କର କିଛି ସୁରକ୍ଷା ନାହିଁ ଆମ ପାଇଁ। ସିଏ ଯେଉଁ ରହିଛନ୍ତି, ତାଙ୍କ ଯେଉଁ 2-3 ଜଣ ରହିଛନ୍ତି, ସିଏ ତାଙ୍କ ବାଟରେ ସିଏ ତାପରେ ସବୁ କାମ ସରିଲା ପରେ ସିଏ ଆସି ପହଞ୍ଚିକିରି ଏସବୁ ଜିନିଷ ଇଏ କଲେ। ତେଣୁକରି ଆମର ଦାବି ଏହା ରହୁଛି ଯେ ଆମକୁ ସୁରକ୍ଷିତ ଦରକାର। 3 ଦିନ ଭିତରେ ତାଙ୍କୁ ଆରେଷ୍ଟ ଦରକାର ଆମର, ନହେଲେ ଆମେ ଏମିତି ଆନ୍ଦୋଳନ ଚାଲି ରହିବ।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ, ନମସ୍କାର।